ଗୋଲାପ ଜଳଟା ପୁରା ସେଟ୍ ହେଇଗଲା। ଏବେ ଆମେ ଆଗକୁ ବଢ଼ିଯିବା। ଟୋନର ପରେ ଏବେ ଆମେ ସିରମ୍ ୟୁଜ୍ କରିବା। ସିରମ୍ ସବୁବେଳେ ନିଜର ଫେସ୍ ପ୍ରୋବ୍ଲେମ୍ ହିସାବରେ ୟୁଜ୍ କରିବା କଥା।
ଓହୋ।
ଏ ଦେଖନ୍ତୁ, ମୋ ସ୍କ୍ରିନ୍ରେ ଦୁନିଆ ଖାଲ ଢିପ ଥିଲା। ଏ ସିରମ୍ ୟୁଜ୍ କଲା ପରେ ମୋ ସ୍କିନ୍ କେତେ ହେଲ୍ଦି ଆଉ ଗ୍ଲୋ ଦେଖାଯାଉଛି।
ଏ ମୋତେ କାହିଁ ସେମିତି କିଛି ଲାଗୁନି। ମୋତେ ଲାଗୁଛି ତମ ଗାଲରେ ଦି ଚାରି ଟ୍ରିପ୍ ମାଟି ପଡ଼ିଲେ ବି ତଥାପି ଖାଲ ରହିଯିବ।
ଚୁପ୍! ତମେ ଟିକେ ମୋତେ ଶାନ୍ତିରେ ବ୍ଲଗ୍ କରିବା ପାଇଁ ଦେବ କି?
ଆଉ ସରି ସରି।
ଏ ଦେଖନ୍ତୁ ଗାଇସ୍, ମୁଁ ମୋ ଫେସ୍ ପାଇଁ ଯେଉଁ ସିରମ୍ଟି ୟୁଜ୍ କରିଛି, ତାର ନାଁ ହେଉଛି ନାଇଟ୍ ସିନେମାଇଟ୍ ଏଭ୍ରି ୱାନ୍ ଫାଇଭ୍। ଆଉ ବ୍ରାଣ୍ଡ ହେଉଛି ମୁଁ ଜମାରୁ କହିବି ନାହିଁ। କେହି ଶଳା ତ 15 ପାଇଁ ଟଙ୍କାଟା ଦେଲେନି, ମୁଁ କାହିଁ ୟାକୁ ମାଗଣା ପ୍ରମୋସନ୍ କରିବି? ମନେ ରଖନ୍ତୁ, ସେ ବୟଫ୍ରେଣ୍ଡ ହୁଅନ୍ତୁ କି ସ୍ୱାମୀ ହୁଅନ୍ତୁ, ସିରମ୍ ଆଣିବା ପାଇଁ କହିବେ, କାରଣ ବହୁତ ଲୋକ ଜାଣିପାରନ୍ତିନି, କଫ୍ ସିରପ୍ ନେଇ ଆସନ୍ତି। ମୁଁ ନୂଆ ନୂଆ ଯେତେବେଳେ ସିରମ୍ ୟୁଜ୍ କଲି, ସ୍ୱାମୀ ଜାଣିପାରିଲେନି, କଫ୍ ସିରପ୍ ଆଣି ଧରେଇଦେଲେ। ମୁଁ ନିଧଡ଼କ ୟୁଜ୍ କଲି। ଆଉ କ'ଣ, 6 ମାସ ପରେ ଦେଖିଲା ବେଳକୁ ଭଲ ମୁହଁଟା ମୋର ମଇଁଷି ଗାଣ୍ଡି ପରିକା ହେଇଗଲା।
ହେଇଗଲା ନୁହଁ, ଏବେ ବି ଅଛି।
ତମେ ଟିକେ ମୋତେ ଶାନ୍ତିରେ ବ୍ଲଗ୍ କରିବା ପାଇଁ ଦେବ କି?
ସରି ସରି।
ମନେ ରଖନ୍ତୁ, ସିରପ୍ ସବୁବେଳେ ଡ୍ରପ୍ ସାହାଯ୍ୟରେ ହିଁ ପକେଇବେ, କାରଣ ହାତରେ ପକଉ ପକଉ ଯଦି ଅଧିକା ପଡ଼ିଗଲା, ଭଲ ମୁହଁଟା ତମର ମଇଁଷି ଗାଣ୍ଡି କ'ଣ, ଦରକାର ପଡ଼ିଲେ ମଣିଷ ଗାଣ୍ଡି ଭଳିଆ ହେଇଯାଇପାରେ।
ଆରେ ହେଇଯାଇପାରେ ନୁହଁ, ଅଲରେଡ଼ି ହେଇସାରିଛି। ମୁଁ ତ ପ୍ରାୟ ଟାଇମ୍ କନଫ୍ୟୁଜ୍ ହୁଏ, ତମର ସେଇଟା କୋଉଟା ଆଉ ସେଇଟା କୋଉଟା।
ଚୁପ୍! ତମେ ଟିକେ ମୋତେ ଶାନ୍ତିରେ ବ୍ଲଗ୍ କରିବା ପାଇଁ ଦେବ କି?
ହଁ, ତୁମେ କଣ୍ଟିନ୍ୟୁ।